କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ମୁକାବିଲା ସହ ସଜାଗ ପାଇଁ ସବୁ ଜିଲ୍ଲାପାଳ, ଏସ୍ପି ଓ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଓଡ଼ିଶାରେ ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ କଣ୍ଟ୍ରୋଲ ବ୍ୟବସ୍ଥା। ବିଶ୍ୱକୁ ଡରାଉଛି ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରୁ ବ୍ରିଟେନ, ଜର୍ମାନୀ ଭଳି 7ଟି ଦେଶରେ ମାଡୁଛି ନୂଆ ଷ୍ଟ୍ରେନ୍। ବିଦେଶୀଙ୍କ ପାଇଁ ସୀମା ସିଲ୍ କଲା ଇସ୍ରାଏଲ। ମୁକାବିଲା ପାଇଁ ବଢୁଛି କଟକଣା। ଆସୁଛି ସମ୍ଭାବ୍ୟ ବାତ୍ୟା ଜୱାଦ। ଆଇଏମ୍ଡିର ପୂର୍ବାନୁମାନ। 30ରେ ଆଣ୍ଡାମାନରେ ସୃଷ୍ଟି ଲଘୁଚାପ କ୍ଷେତ୍ର ନେଇପାରେ ବାତ୍ୟାର ରୂପ। ପ୍ରଭାବରେ 3ରୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା। ବଲାଙ୍ଗୀରରେ ପୁଲିସ ଡିଜିପି ଜିଲ୍ଲାରେ ମାଓ ଗତିବିଧିର ସମୀକ୍ଷା। ଗତକାଲି ଜୁନାନୀବାହାଲ ଅଞ୍ଚଳରେ ପୁଲିସ ଗୁଳିରେ ନିହତ ହୋଇଥିଲା ଜଣେ କ୍ୟାଡର ନକ୍ସଲ। ଡିଜିପି କହିଲେ, ରାଜ୍ୟରେ କମିଛି ମାଓ କାର୍ଯ୍ୟକଳାପ। ରାଜଧାନୀରୁ ସୁପାରୀ କିଲର ଗିରଫ, ଆଉ ଜଣେ ଫେରାର। ଦୁଇଟି ବନ୍ଧୁକ ସହ ଗୁଳି ଜବତ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି 5 ମାମଲା।